ନମସ୍କାର ରାୟଗଡ଼ା RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ନିକଟସ୍ଥ ପିତାମହଲ ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ଆଜି ଅପରାହ୍ନରେ ଶ୍ରମିକ ଜଣକ ପିତାମହଲ ଦୁର୍ଗା ମନ୍ଦିର ନିକଟରେ କୌଣସି କାମରେ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଶ୍ରମିକ ଜଳ ସେଠାରେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଦିନ ହେଉ କି ରାତି, ପୋଲିସ ଆମର ସାଥୀ କଥାକୁ ଠିକ୍ କରିକି ଦେଖେଇଛନ୍ତି ରାୟଗଡ଼ା ଟାଉନ ଥାନା ସେକେଣ୍ଡ ଅଫିସର ସୁଶାନ୍ତ କୁମାର ଶତପଥୀ, ଯିଏକି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପାରିନଥିବାରୁ ସେ ଏବଂ ବିଭୁ ପ୍ରଧାନ ଏକ ବାଇକ୍ରେ ଗୁରୁତର ଅବସ୍ଥାରେ ଥିବା ଶ୍ରମିକକୁ ନେଇ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ସହରରେ ଏବେ ବେଶ ଚର୍ଚ୍ଚା ଚାଲିଛି। ଆମେ ରାୟଗଡ଼ା.ଇନ୍ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଅଛୁ।
ଆମ୍ବୁଲାନ୍ସ ଆସିବା କାନେ, ପୋଲିସ ଆସିଲା।
ଆଉ ଦେଖିବା ପାଇଁ ପାଇଛୁ ଯେ ଆପଣ ବାଇକ୍ରେ ପେସେଣ୍ଟକୁ ଧରି ଆସିଛନ୍ତି, କ'ଣ ହେଇଛି ଗୋଟେ ଟିକେ ବୁଝେଇ ପାରିବେ?
ସେ ଗୋଟେ ଲୋକ ମଦ ପିଇକିରି ଟ୍ରେନ୍ ଲାଇନ୍ ସାଇଡ଼୍ ଯାଉଥିଲା, ଟ୍ରେନ୍ ବାଡ଼େଇ ନେଲା। ଟ୍ରେନ୍ ବାଡ଼େଇବା ପରେ ସେ ଇଞ୍ଜୁର୍ଡ଼ ହେଇକି ପଡ଼ିଥିଲା। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲାନି। ନ ଆସିବା ପରେ ଆମେ ଅଟୋ ଫଟୋ ହାତ ମାରିଲୁ, ଅଟୋ ବି ରଖିଲାନି। ବାଧ୍ୟ ହେଇକିରି ତାକୁ ବାଇକ୍ରେ ଆଣିଲୁ ମେଡ଼ିକାଲକୁ।
ପ୍ରାୟ କେତେ ସମୟ ଜଗିଛନ୍ତି ଆଜ୍ଞା ଆପଣ ଆମ୍ବୁଲାନ୍ସ ପାଇଁ?
ଆମେ 2:45ରେ ଆକ୍ସିଡେଣ୍ଟ ହେଲା। ଆମେ ଗୋଟେ ଅଧଘଣ୍ଟା ଖଣ୍ଡେ ଜଗିଲୁ। ଅଧଘଣ୍ଟା ଜଗିଲା ଭିତରେ ଆମ୍ବୁଲାନ୍ସ ନ ଆସିଲା କି ଆମର ସେ ସାମ୍ବାଦିକ ଭାଇ ଥିଲେ, ସେ କ'ଣ ପୋଲିସକୁ ଫୋନ୍ କଲେ। ସେ ପୋଲିସ ଗାଡ଼ି ଆସିବା ଭିତରେ ଆମେ ମୋଟରସାଇକେଲ ଧରି ପଳେଇ ଆସିଲୁ।
ଆଚ୍ଛା, ଆମ୍ବୁଲାନ୍ସ ଆଗରେ ପୋଲିସ ପହଞ୍ଚିଛି ନା ଆମ୍ବୁଲାନ୍ସ ପହଞ୍ଚିଛି?
ଆମ୍ବୁଲାନ୍ସ ଆସିବା କାନେ, ପୋଲିସ ଆସିଲା।
ଜଲ୍ଦି ଆଣ ଏ।
ଟିକେଟ୍ କାଟିଛନ୍ତି, ତାଙ୍କୁ କାଟିଛନ୍ତି।
ଭାଇ, ଟିକେଟ୍ କାଟି ଦେଇଛନ୍ତି।
ଚାଲ ଚାଲ ଚାଲ।
ଡୋର ଲଗେଇ, ଡୋର ଲଗେଇ, ଟିକେ ରହ।
ଓହୋ।
ସାର୍, ଟିକେ।
ନାଇଁ।